କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳ ଲଣ୍ଡା ଗାଁରେ ଘର ଭିତରକୁ ମାଡ଼ିଗଲା ଦ୍ରୁତଗାମୀ କାର। ଏଥିରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଲଣ୍ଡା ଗାଁର ମାଖନ ଦଣ୍ଡିଆ। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିଟି ଭାରସାମ୍ୟ ହରାଇ ଏକ ଘର ମଧ୍ୟରେ ମାଡ଼ି ଯାଇଥିବାରୁ ମୃତ୍ୟୁ ହୋଇଥିବା ବୋଲି ଗ୍ରାମବାସୀମାନେ କହିଛନ୍ତି। କାରରେ ବସିଥିବା ଜଣେ ଯାତ୍ରୀକୁ ଅଟକ ରଖିଛନ୍ତି ଗ୍ରାମବାସୀ। କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯେଉଁଭଳି ଭାବରେ କାରଟି ଦ୍ରୁତଗତିରେ ଆସି ଘରକୁ ମାଡ଼ିଗଲା, ଜଣଙ୍କ ଜୀବନ ଗଲା, ପ୍ରକୃତରେ ଏହି ଦୁର୍ଘଟଣାର କାରଣ କ'ଣ ଥାଇପାରେ? ଗାଡ଼ି ଚାଳକର ବେପରୁଆ ନୀତି ନା ଆଉ କ'ଣ ହେଇପାରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ସୂଚନା ରହିଛି, ଗତକାଲି ମଧ୍ୟବର୍ତ୍ତୀ ରାତିରେ କନ୍ଧମାଳ ଜିଲ୍ଲା ଲଣ୍ଡାଗାଁ ଅଞ୍ଚଳରୁ ଗୋଟେ ଯୁବକ ଆସୁଥିଲେ, ଯାହାଙ୍କ ନାଁ ଥିଲା ମାଖନ ଦଣ୍ଡିଆ। ଭୋଜି ଖାଇ ଫେରୁଥିବାର ମଧ୍ୟ ଗ୍ରାମବାସୀ ମାନେ କହିଛନ୍ତି। କିନ୍ତୁ କାରଟି ଯେହେତୁ ଦ୍ରୁତଗାମୀ ଥିଲା ଏବଂ ବେପରୁଆ ଭାବରେ ଗାଡି ଚାଳନା କରୁଥିଲେ, ତେଣୁକରି ହଠାତ୍ ଗାଡି ଚାଳକ ମାଖନଙ୍କ ଉପରେ ଚଢି ଯାଇଥିଲା ଏବଂ ଭାରସାମ୍ୟ ହରାଇ ଏକ ଘରେ ପଶି ଯାଇଥିଲା, ଯୋଉଥିପାଇଁ ଘଟଣାସ୍ଥଳରେ ହିଁ ମାଖନ ଦଣ୍ଡିଆଙ୍କର ମୃତ୍ୟୁ ହୋଇଥିଲା ଏବଂ ଘରର ମଧ୍ୟ କିଛି ଅଂଶ ଭାଙ୍ଗି ଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ କାରଟିକୁ ଜବତ କରିଛନ୍ତି ଗ୍ରାମବାସୀ ମାନେ। କିନ୍ତୁ କୌଣସି କାରଣବଶତଃ ନିଜର ଉପସ୍ଥିତ ବୁଦ୍ଧି ନେଇ କାର ଚାଳକ ସେଠା ଘଟଣାସ୍ଥଳରୁ ଫେରାର ରହିଛନ୍ତି ଏବଂ କାର ଚାଳକ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। କିନ୍ତୁ ବାଲିଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଜବତ କରିଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ଛାନଭିନ।
ବାଳକୃଷ୍ଣ, ଗ୍ରାମବାସୀ କ'ଣ କହୁଛନ୍ତି? ବାଳକୃଷ୍ଣ, କାରରେ କେତେ ଜଣ ଥିଲେ, ପ୍ରକୃତରେ କିଏ ଫେରାର ହେଇଛି ଏବଂ ଯାହାକୁ ଅଟକ ରଖିଛନ୍ତି ଗ୍ରାମବାସୀ ତାଠାରୁ କ'ଣ ତଥ୍ୟ ମିଳୁଛି?
ଯାହା ସୂଚନା ରହିଛି, କାର ଚାଳକ ତ ଫେରାର ରହିଛନ୍ତି, କିନ୍ତୁ ଗ୍ରାମବାସୀ ମାନେ କାରରେ ବସିଥିବା ଜଣେ ଯାତ୍ରୀଙ୍କୁ ଅଟକ ରଖିଛନ୍ତି ଏବଂ ଯାତ୍ରୀଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କଣ ପାଇଁ ଦୁର୍ଘଟଣା ଘଟିଲା, ସେଇ ବିଷୟରେ ମଧ୍ୟ ଯାତ୍ରୀଙ୍କୁ ପଚାରି ବୁଝୁଛନ୍ତି। କିନ୍ତୁ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବରେ କୌଣସି ତଥ୍ୟ ଦେଇନାହାନ୍ତି। ପୋଲିସ ହେଫାଜତରେ ଯାତ୍ରୀଙ୍କୁ ନିଆଯାଇଛି ଏବଂ ଆଉ କିଛି ସମୟ ପରେ ତଥ୍ୟ ଜଣାପଡିବ ଯେ କୋଉ ପରିସ୍ଥିତିରେ କାରଟି ଦୁର୍ଘଟଣା ଘଟିଲା ଏବଂ କଣ ରହିଛି, ଦୁର୍ଘଟଣା କୋଉ ଭଳି ମାତ୍ରାରେ ହୋଇଥିଲା। ବର୍ତ୍ତମାନ ତ ପୋଲିସ ଆମକୁ ଯାହା ସୂଚନା ରହିଛି, ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଯାତ୍ରୀଙ୍କୁ ମଧ୍ୟ ବାଲିଗୁଡା ଥାନା ଅଞ୍ଚଳରେ ରଖାଯାଇଛି। ଯାହା ସୂଚନା ମିଳୁଛି, ଗ୍ରାମରେ ଏକ ପ୍ରକାର ପରିସ୍ଥିତି ଉତ୍ତେଜନା ରହିଛି ଯେ କେଉଁ ମାଖନ ଦଣ୍ଡିଆ ଗ୍ରାମର ଜଣେ ମେଳାପିସ ଭାବର ଯୁବକ ଥିଲେ, ଯୋଉଥି ଭାବେ
ନିଶ୍ଚିତ ଭାବରେ ଜଣେ ଲୋକଙ୍କ ଜୀବନ ଯାଇଛି, ଯାହାଫଳରେ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ। ଧନ୍ୟବାଦ ବାଳକୃଷ୍ଣ ଅଧିକ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଗୁନଗୁନିଆ ନିକଟରେ ବାଇକ୍ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଧର୍ମଗଡ଼ ବ୍ଲକର କାଙ୍କେରୀ ଗାଁର ଦେବେନ୍ଦ୍ର ରଣା। ଦେବେନ୍ଦ୍ର ଜୟପାଟଣା ବ୍ଲକ ବାଣ୍ଡି ଗାଁର ନିଜ ସମ୍ପର୍କୀୟଙ୍କ ଘରକୁ ଆସି ଆଜି ସକାଳେ ଫେରୁଥିଲେ। ଗୁନଗୁନିଆ ନିକଟରେ ଧର୍ମଗଡ଼ ପଟୁ ଆସୁଥିବା ଏକ ହାଇୱା ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ପଛ ଚକା ତଳେ ଚାପି ହୋଇଯାଇଥିଲା। ଏହାପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଜୟପାଟଣା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପାଣିପାଗ ଖବରକୁ ଆସିବା। ପାଗରେ ପରିବର୍ତ୍ତନ। ବିଦର୍ଭ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆଜିଠୁ ରାଜ୍ୟରେ 2 ଦିନ ଧରି ବର୍ଷା ଏବଂ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼। 17 ଏବଂ 18 ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। 17 ଜିଲ୍ଲାରେ ଅଦିନିଆ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଝାରସୁଗୁଡ଼ାରେ ଗତକାଲି ଅପରାହ୍ନରେ ବାଲି ଝଡ଼ ହୋଇଥିଲା ଆଉ ସନ୍ଧ୍ୟା ସମୟରୁ ବର୍ଷା ଆରମ୍ଭ ହୋଇଥିଲା। ରାତି ତମାମ ବର୍ଷା ଲାଗି ରହିଛି। ଏ ବର୍ଷା ସହିତ ଥଣ୍ଡା ପବନ ବହୁଥିବାରୁ ହାଲକା ଥଣ୍ଡା ଅନୁଭୂତ ହେଉଛି। ରାଉରକେଲାରେ ମଧ୍ୟ ବର୍ଷା ଜାରି ରହିଛି। ଗତକାଲି ଅପରାହ୍ନରୁ ପାଗ ମେଘୁଆ ରହିବା ସହିତ ଥଣ୍ଡା ପବନ ବହିଥିଲା। ଏବେ ବି ସହରରେ ଝିପିଝିପି ବର୍ଷା ଲାଗି ରହିଛି।
ଏପଟେ କୋରାପୁଟରେ ପାଣିପାଗର ଭିନ୍ନ ଦୃଶ୍ୟ। ସାଧାରଣତଃ ଖରାଦିନେ ଦେଖାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ଶୀତ ଦିନରେ। କୋରାପୁଟର ଡୁମୁରିପୁଟ ଛକରେ ଦେଖିବାକୁ ମିଳିଥିଲା ବଡ଼ ଧରଣର ଖଣ୍ଡିଆ ଭୂତ ବା ଘୂର୍ଣ୍ଣିଝଡ଼। ଗତକାଲି ଅପରାହ୍ନ ପ୍ରାୟ 3:30 ବେଳେ ଡୁମୁରିପୁଟ ଛକରେ ପ୍ରବଳ ବେଗରେ ପବନ ବହିଥିଲା। ଲୋକେ କିଛି ବୁଝିବା ଆଗରୁ ଏହା ଘୂର୍ଣ୍ଣିଝଡ଼ର ରୂପ ନେଇଥିଲା। ଏଥିଯୋଗୁଁ ଠିଆ ହେବା ବି ମୁସ୍କିଲ ହୋଇଯାଇଥିଲା। ଯାତାୟାତ ବନ୍ଦ ହୋଇଯାଇଥିଲା। ଯାନବାହନ କିଛି ସମୟ ପାଇଁ ଅଟକି ଯାଇଥିଲା। ଏହାକୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ଟୋକନ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଡିସେମ୍ବର ମାସରେ ଟୋକନ ପାଇଥିବା ଚାଷୀ ଏଯାଏଁ ଧାନ ବିକ୍ରି କରିପାରି ନାହାନ୍ତି। ସିନାପାଲି ମଣ୍ଡିରେ ଆଜି ସୁଦ୍ଧା 66 ଜଣ ଚାଷୀଙ୍କ ଟୋକନ ଅବଧି ଶେଷ ହେଲାଣି। ଜିଲ୍ଲାରେ ମୋଟ 370 ଜଣ ଚାଷୀଙ୍କ ସମାନ ସମସ୍ୟା ରହିଛି। ଏମାନଙ୍କ ଧାନ କେବେ ବିକ୍ରି ହେବ ତାହା ମଧ୍ୟ ଅନିଶ୍ଚିତତା ମଧ୍ୟରେ। ସିନାପାଲି ମଣ୍ଡିରେ ଚାଷୀମାନଙ୍କ ସହିତ ପ୍ରତିକ୍ରିୟା ନେଉଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ଧାନ ବିକ୍ରି ସମସ୍ୟା ଏବେ ବି ଲାଗି ରହିଛି। ଜାନୁଆରୀ ମାସ ଆରମ୍ଭ ହୋଇ ଫେବୃଆରୀ ସରିବାକୁ ବସିଲାଣି, ହେଲେ ଗତ ଡିସେମ୍ବର 26 ତାରିଖରୁ ଧାନ ପକାଇଥିବା ଚାଷୀଙ୍କ ଧାନ ବିକ୍ରି ହୋଇନପାରି ଲ୍ୟାପ୍ସ ହୋଇଯାଇଛି, ଯଦ୍ୱାରା ଚାଷୀମାନେ ଏହି ଥଣ୍ଡା ଓ ଖରାରେ ରହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କାହିଁକି ତାଙ୍କର ଧାନ ବିକ୍ରି ହେଉନାହିଁ, ଚାଷୀଙ୍କ ସିଧା ପ୍ରତିକ୍ରିୟା ନେବା।
ଡିସେମ୍ବର 28ରେ ଆମେ ଧାନ ପକାଲୁ। ଜାନୁଆରୀ 1 ତାରିଖ ଦିନ ଆମର ଟୋକନ ଥିଲା, ଲେକିନ୍ ଏତପତେ ଫେବୃଆରୀ ସରି ଯାସିନା, ଲେକିନ୍ ସେ ଧାନ ଆମର 350 ପକେଟ ଧାନ ଆମର ହେନ୍ତି ମଣ୍ଡିରେ ପଡ଼ି ରହିଛେ। ଆଉ ବହୁତ ଚାଷୀ ପଡ଼ିଛେ। କମ୍ ସେ ସିନାପାଲିରେ ଟୋଟାଲ 3066 କୁଇଣ୍ଟାଲ ଧାନ ଏକା ମେସେଜ ଉଡ଼ିଗଲାଟା, ତାର ମାନେ ସେଟା ପଡ଼ି ରହିছে।
ସାର୍, କୁହନ୍ତୁ, କାହିଁକି ମାନେ ଧାନ ବିକ୍ରି ହେଇପାରୁନି, କ'ଣ ଅସୁବିଧା ରହିଲା?
ଆଜ୍ଞା, ଆମର ତ 26 ତାରିଖର ଟୋକନ ଉଡ଼ି ଯାଇଛେ। ଆଜି ଡିସେମ୍ବର 26ରୁ ଉଡ଼ି ଯାଇଛେ। ଆଜି ଆସବା, କାଲି ଆସବା। ଆଗ ଆସିଥିଲେ ତହସିଲଦାର, ତାପରେ ଆମର RI ସବୁ ଇନକ୍ୱାରି କରିକି ଗଲେ। ଆଜି ପର୍ଯ୍ୟନ୍ତ ବି କିଛି ଜଣା ନାଇଁ ପଡ଼ବାର୍। ଯଦି କହିଲେ ଆସିବା ଆସିବା, ସେ ଏକା କହୁଛନ୍, ବାକି କିଛି ନାହିଁ। ଆଜି ପର୍ଯ୍ୟନ୍ତ କିଛି ଜଣା ପଡ଼ବାର୍ ନାହିଁ।
ହାରାହାରି କେତେ ଚାଷୀଙ୍କ ଯୋଉ ଟୋକନ ରହିଯାଇଛି, ଲ୍ୟାପ୍ସ ହେଇଛି ଆଜ୍ଞା, ସେ ଉପରେ ଟିକେ କୁହନ୍ତୁ ଟିକେ।
କେତେ?
62।
66 ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି। କିନ୍ତୁ ସେ ମୁଁ ଗତ 19 ଜାନୁଆରୀରେ ମୋର ଟୋକନ ଥିଲା, ଆଉ ସେଟା ମୁଁ ଆଜି ବିକ୍ରି କରିଛି। ଆଉ 20 ତାରିଖରଟା ଫେର ଆସନ୍ତାକାଲି ଦେବି ବୋଲି ଭାବୁଛି। ସେଟା କ'ଣ ହେଉଛି ସେଟା କାଲିକୁ ଜଣାପଡ଼ିବ।
ଆଜ୍ଞା, ଚାଲ ଆପଣ ନିଜେ ଦେଖିବେ ଆଜ୍ଞା, ମୋର୍ ଧାନଟା ମୁଇଁ ରଖିଛେ, ମୋର୍ ଧାନଟା ପୁରା ଫାଡ଼ି କରି ବି ନେଇଯାଇଛନ୍, ବସ୍ତାକୁ ବି ନେଇଯାଇଛନ୍, ଧାନ ବସ୍ତାକୁ ବି। ଆର୍ ମୋର୍ ଧାନଟା 1 ତାରିଖ ଯିବାର କଥା, ଆଜି ପର୍ଯ୍ୟନ୍ତ ବି ନେଇ ଯିବା।
କେବେ ଆପଣ ଟୋକନ ପାଇଛନ୍?
ମୁଇଁ ଟୋକନ ପାଇଲି ଆଜ୍ଞା ଜାନୁଆରୀ 1, ଡିସେମ୍ବର 28 ତାରିଖରେ ପାଇଲି। ମୋତେ ଜାନୁଆରୀ 1 ତାରିଖ ଧାନ ନେବାର କଥା।
କିନ୍ତୁ ଫେବୃଆରୀ ତ ହେଇଗଲା।
ଫେବୃଆରୀ ତକ ବି ହେଲାନି, ସେ ଧାନ ନେଇ ଉଠବାର।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।